ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSAP, IRB କି ଫାୟାରମ୍ୟାନ୍ ହଉ, ଆପଣ କେତେ ମାର୍କ ରଖିଲେ, ମାନେ ଗୋଟେ ଚାନ୍ସ କି ଗୋଟେ ଲେଭେଲର ମାର୍କ ରଖିଲେ ଆପଣଙ୍କୁ ଗୋଟେ ମେରିଟ୍ ଲିଷ୍ଟରେ ଆସିବାର ନାଁ ରହିବ, ମାନେ ଫିଜିକାଲକୁ ଆପଣ କେମିତି ଯାଇପାରିବେ, କେତେ ମାର୍କ ରଖିଲେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ଆପଣ କେମିତି ପ୍ରିପେୟାର କରୁଛନ୍ତି, ଯଦି ଆପଣ ଭୁଲ ଭାବରେ ପ୍ରିପେୟାର କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏଇ ଭାବରେ ଗାଇଡ଼ କରୁଛି ଯେ ଆପଣ ଚେଞ୍ଜ କରନ୍ତୁ, ଆପଣଙ୍କ ଫାଷ୍ଟ ଆପଣଙ୍କ ତରିକା ବଦଳାନ୍ତୁ, ଲକ୍ଷ୍ୟ ନୁହେଁ, ତରିକା ବଦଳାଇଲେ ଆପଣ ଜବ୍କୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ମୁଖ୍ୟତଃ ହେଲା ଆମର ଯଦି ଆପଣଙ୍କର ଫିଜିକାଲ କ୍ଲିୟର ହେଇଯାଉଛି, ତାହେଲେ ଆପଣ ରିଟିନ୍ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣଙ୍କର ଫିଜିକାଲ ହେଉନାହିଁ, ତାହେଲେ ଫିଜିକାଲ ସହ ସହ ରିଟିନ୍କୁ କେମିତି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ତାହା ଆପଣ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣ ଭୁଲ କରୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଗାଇଡ଼ କରିବି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫାୟାରମ୍ୟାନ୍ ହେଉ କିମ୍ବା OSAP ହେଉ, ଏଥିରେ ଆମର 100 ମାର୍କର ଏକ୍ଜାମ୍ ହେଇଥାଏ। 100 ମାର୍କର ମିନିମମ୍ ଆପଣଙ୍କୁ ଯଦି ଗୋଟେ 65ରୁ 70 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କ ଗୋଟେ ଲେଭେଲ୍ ଜବ୍, ସେଇଟା ଗୋଟେ ଲେଭେଲର ମାର୍କ କୁହାଯାଏ, ଯେଉଁଟାକି ଜବ୍ ପାଇବାର ଆଶଙ୍କା ଟିକେ ବଢ଼ିଯିବ। ଓକେ, ନହେଲେ ଆପଣ କ'ଣ ଭାବିବେ କି ମୁଁ କଟିଯିବି ଯଦି 50 55 ରଖିଥାଏ। SC ST ପିଲା ନୁହେଁ, ଆମ ସମସ୍ତଙ୍କ ପାଇଁ କହୁଛି, 65ରୁ 70 ମାର୍କ ଥାଏ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, 65ରୁ 70 ମାର୍କ କହିଦେଲି ସିନା, ରଖିବାଟା ବହୁତ କଷ୍ଟ କିଛି ପିଲାଙ୍କ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଆ, କମ୍ପ୍ୟୁଟର ଟିକେ ସହଜ ସବଜେକ୍ଟ ରହୁଛି ଓଡ଼ିଆ, କାରଣ ଆମର ମାତୃଭାଷାରେ ଆସିବ କ୍ୱେଶ୍ଚନ୍। ଆଉ ଏ କମ୍ପ୍ୟୁଟର ଆମର ତା କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ, ଆଉ MS ward, Excel ଭିତରେ ଏଇ କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ରିଜନିଂ ହେଉନି, ତାହେଲେ ଆପଣ ଓଡ଼ିଆକୁ ଟିକେ ଫୋକସ୍ କରନ୍ତୁ। ଓଡ଼ିଆରେ ମାର୍କ ଉଠେଇଦେଲେ ରିଜନିଂକି ସିଏ କଭର କରିଦେବ। ହେଲା, ଯେମିତିକି କମ୍ପ୍ୟୁଟରରେ ଯଦି ଆପଣ ଖରାପ, ସରି, କମ୍ପ୍ୟୁଟରରେ ଯଦି ଆପଣ ଭଲ କଲେ, ମ୍ୟାଥ୍ ପେପରରେ ଖରାପ ହେଲେ ଆପଣ ମ୍ୟାଥ୍କୁ ସିଏ କଭର କରିଯିବ। ବୁଝିପାରିଲେ କି? ଓକେ, ତ ନେକ୍ସଟ କଥା ରହିଲା, ଆପଣ ପ୍ରିଭିୟସ୍ ଇୟରକୁ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କ ପାଇଁ ଭଲ। ଯଦି ଆପଣ ପ୍ରାକ୍ଟିସ୍ ନ କରିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହେଉ, ସିଲାବସ୍କୁ କଭର ନ କରିବେ, ତାହେଲେ ପରୀକ୍ଷା ନୋଟିଫିକେସନ୍ ଆସିଲା ବେଳକୁ ଆପଣ ହଇରାଣ ହେବେ। ଯଦି ଆପଣ ଭାବୁଛନ୍ତି ନୋଟିଫିକେସନ୍ ଆସିଲେ ମୁଁ ପ୍ରାକ୍ଟିସ୍ ଆରମ୍ଭ କରିବି, ତାହେଲେ ସେଇଟା ଭୁଲ କଥା। ଠିକ୍ ଅଛି, ଯଦି ଆଜିଠୁ ବି ଟାଇମ୍ ଅଛି, ଫାୟାରମ୍ୟାନ୍ ଆଜି ବାହାରିପାରେ, କାଲି ବାହାରିପାରେ, କେଉଁ ଦିନ ବି ବାହାରିପାରେ, କାରଣ ତାର ପୋଷ୍ଟ ଡିଜି ଡିକ୍ଲେୟାର ଅଲରେଡ଼ି କରିଦେଇଛନ୍ତି, 1100 ପ୍ଲସ୍ ପୋଷ୍ଟ ଆସିବାକୁ ଯାଉଛି। ସେ 1100 ପ୍ଲସ୍ ପୋଷ୍ଟ ଆପଣ ଯଦି କମ୍ ପୋଷ୍ଟ ଭାବୁଛନ୍ତି, ତାହେଲେ ଆପଣଙ୍କର ମୂର୍ଖାମି ଏଇଟା। କାରଣ 1100 ପ୍ଲସ୍ ପଦବୀ କୌଣସି ଛୋଟ ବଡ଼ ପଦବୀ ନୁହେଁ, କାରଣ ଏଥିରେ ହାର୍ଡ଼ ଫିଜିକାଲ ରହିବ, ବହୁତ ବହୁତ ପିଲା କଟିବେ, ବହୁତ କିଏ ପାଇବ ସେଟା କେହି ଗ୍ୟାରେଣ୍ଟି ଦେଇପାରିବେନି। ଆପଣ ଯଦି ଭାବୁଛନ୍ତି କରପସନ୍ ହେବ, ଏମିତି ହେବ, ସେମିତି ହେବ, ସେଇଟା ଭୁଲ କଥା, ଆପଣଙ୍କ ମନ କଥା ଏଇଟା। କାରଣ ଫିଜିକାଲ ଯେତେ ହାର୍ଡ଼ ହେବ, ସେତେ ପିଲା କଟିବେ। ଆଉ ରିଟିନ୍ ଏକ୍ଜାମ୍ କ୍ୱେଶ୍ଚନ୍ 10th ଲେଭେଲରେ ଆସିବ ସମସ୍ତେ କହୁଛନ୍ତି, ଯାହା ବି ହେଲେ କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ଭଳି ହେବ। ଯଦି ଜଣେ 100ଟି କ୍ୱେଶ୍ଚନ୍ ବନଉଛି, ଯଦି ଆପଣ ଦେଖୁ ଦେଖୁ ଆନ୍ସର୍ଟି କରିଦେବେ, ତାହେଲେ ତାହାର କ୍ୱେଶ୍ଚନ୍ ବନେଇବାର ଭ୍ୟାଲ୍ୟୁ କିଛି ରହିବନି। ଥରେ ଭାବନ୍ତୁ, ସେ ଆପଣଙ୍କ ସ୍ମାର୍ଟନେସ୍ କେବଳ ଚେକ୍ କରିବେ। ଓକେ, ତ ସେଥିପାଇଁ ଆପଣଙ୍କୁ ପ୍ରଥମେ କ୍ୱେଶ୍ଚନ୍ ସହ ସହ ସିଲାବସ୍ ମଧ୍ୟ କଭର କରିବାକୁ ପଡ଼ିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ କ୍ଲିୟର କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଟିକେ ଜବ୍ର ପାଦେ ଆଗେଇବେ, ମାନେ ପାଦେ ଆଗେଇବେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କଭର କରୁଛନ୍ତି। ତାପର କଥା ହେଲା, ଆପଣ ସିଲାବସ୍ ୱାଇଜ୍ କଭର କରିବେ, ତାକୁ ପ୍ରତିଦିନ ଘଣ୍ଟେରୁ 2 ଘଣ୍ଟା ଦେବେ, ତାହେଲେ ଆପଣ 60 ଟୁ 70 ମାର୍କ ରଖିପାରିବେ। ଜିକେ କେମିତି କ୍ଲିୟର କରିବେ ନା, କରେଣ୍ଟ ଆଫେୟାର ଆପଣ ଜାଣିଥିବେ, ପେପରରେ ଆମର 70% କରେଣ୍ଟ ଆଫେୟାର କ୍ଲିୟର ହେଇଯିବ। ଯଦି ଆପଣ ପେପର ଡେଲି ପଢ଼ୁଛନ୍ତି, ତାହେଲେ ଆପଣ ଜାଣିଥିବେ। ଯଦି ଆପଣ ପେପର ନ ପଢ଼ୁଛନ୍ତି, ତାହେଲେ କରେଣ୍ଟ ଆଫେୟାର ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ 20ରୁ 30% କ୍ଲିୟର କରିପାରିବେ କି ନାହିଁ। କାରଣ ପେପରରେ ହିଁ ପ୍ରତିଦିନର କ'ଣ ଘଟୁଛି ସବୁ ଆସୁଛି, ସେଇ କ୍ୱେଶ୍ଚନ୍ ହିଁ ଆମର ପରୀକ୍ଷାରେ ଆସୁଛି। ଅଲ୍ ଡିଫେନ୍ସ ଲାଇନ୍ ଜବ୍ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ବାକି ରହିଲା ଫିଜିକାଲ। ଫିଜିକାଲରେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ? ଯଦି ଆପଣ କ୍ରିକେଟ ଖେଳା ଖେଳି କରୁଛନ୍ତି, ଫିଜିକାଲି କାମ ଟିକେ କରୁଛନ୍ତି, ନିଜ ବିଲ ବାଡ଼ି କ୍ଷେତ ହଉ, ଘରେ ହଉ, ବାଡ଼ିରେ ହଉ, କୌଣସି ଗଛପତ୍ର କାମ ଯାହା ବି ହଉ, ଯାହା କାମ କରିବେ ଆପଣଙ୍କ ପାଇଁ ଫିଜିକାଲରେ କ୍ଲିୟର ହେବ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଫାୟାରମ୍ୟାନରେ ବାଲି ବସ୍ତା ଟେକା ରହୁଛି, ରୋପିଂ ରହୁଛି, ସୁଇମିଂ ରହୁଛି, ଲଙ୍ଗ ଜମ୍ପ ରହୁଛି, ହାଇ ଜମ୍ପ ରହୁଛି, ରନିଂ ରହୁଛି। ଠିକ୍ ଅଛି। OSAP IRBରେ ସେମିତି ଟିକେ ହାର୍ଡ଼ଲି ରହିବ, ରନିଂଟା 6 ମିନିଟ୍ ରଖୁଛି, ସେଥିରେ ବି ବହୁତ ପିଲା କଟିବେ। କାରଣ ଓଡ଼ିଶା ପୋଲିସ ଦେଖିଥିବେ ଆପଣ, 6 ମିନିଟ୍ 30 ସେକେଣ୍ଡରେ ବହୁତ ପିଲା ଯଦି କରୁଛନ୍ତି, 6 ମିନିଟ୍ରେ କେମିତି କ୍ଲିୟର କରିବେ? ଓକେ, ତ ସେଥିପାଇଁ ନୋ ଟେନସନ୍। ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଡେଲି ଟିକେ ଖେଳା ଖେଳି କରୁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଓକେ, ତ ଇଂଲିଶ ଆଉ ମ୍ୟାଥ୍ ବହୁତ କଷ୍ଟ ଟିକେ ଲାଗିବ ପିଲାଙ୍କୁ, ସମସ୍ତେ ଭାବୁଥିବେ। ସେମିତି ନାହିଁ ଫ୍ରେଣ୍ଡସ୍, ଯଦି ମୋର ହେଉନି, ମୁଁ ମୋ ସାନ ଭାଇ ଭଉଣୀଙ୍କ କତିରୁ କ୍ୱେଶ୍ଚନ୍ ହଉ, ବହି ନାଇନ୍ଥ 10th ବହି ଆଣିକି ଯଦି ପ୍ରାକ୍ଟିସ୍ କରିମି, ତାହେଲେ ଗ୍ୟାରେଣ୍ଟି ଆପଣଙ୍କର 50% କ୍ଲିୟର ହେଇଯିବ।
ଯଦି ଆପଣ ଛୋଟ ଛୁଆଙ୍କ ବହି ଆଣିକି ପ୍ରାକ୍ଟିସ୍ କରୁଛନ୍ତି। ଯଦି ଲାଜ କରିବେ, ହେ ତାକୁ ଲାଜ ମାଡ଼ିବ, ମାଗିଲା ବେଳକୁ କିଏ ମାଗିବ, କିଏ ପ୍ରାକ୍ଟିସ୍ କରିବ, ସେଇଟା ଭୁଲ କଥା। ମୋର ହେଉନି, ମୁଁ ପ୍ରାକ୍ଟିସ୍ କଲେ ମୋ ପାଠ କେହି ନେଇପାରିବେନି। ଫିଜିକାଲ୍ ମୁଁ ଯଦି ଏବେ ପ୍ରାକ୍ଟିସ୍ କରିମି, ତାହେଲେ ମୋ ଫିଜିକାଲ୍ କେହି ନେଇପାରିବେନି। ଯଦି ମୁଁ ଫିଜିକାଲ୍ ନ ପ୍ରାକ୍ଟିସ୍ କରିକି ଡେଲି ଘରେ ବସିବି, ଆଲତୁ ଫାଲତୁ କାମ କରିମି, କିଏ ଆପଣ କାମ ନେବ? ବୁଝିପାରିଲେ କି? ଏଇଆ ହେଲା ଆଜିର ଡିଟେଲ୍ସ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ପ୍ରାକ୍ଟିସ୍ କରନ୍ତୁ। ନୋଟିଫିକେସନ୍ ଯେବେ ଆସିବ ଆସୁ, ଏଟା ନ ଆସିଲେ ଆଉ ଗୋଟେ ଆସିବ, ସେଟା ନ ଆସିଲେ ଆଉ ଗୋଟେ ଆସିବ, କିନ୍ତୁ ଦିନେ ନା ଦିନେ ତ ଆସିବ ନା। ଜୟ ଜଗନ୍ନାଥ। ଭିଡ଼ିଓ ମାଧ୍ୟମରେ ଏତିକି କହିବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ। ଜୟ ଜଗନ୍ନାଥ।